ଗତକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିଥିଲା। ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ଭୋଟିଂ। ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ଏ ଆସନ ସମ୍ମାନର ପ୍ରଶ୍ନ। ସେଥିପାଇଁ ତ ତିନି ଦଳର ହାଇକମାଣ୍ଡ ମାନେ ବିଗତ 15 ଦିନ ହେବ ନୂଆପଡ଼ାରେ ରହି ମାରାଥନ ପ୍ରଚାର କରିଥିଲେ। ନିଜ ଦଳର ସମସ୍ତ ସାମର୍ଥ୍ୟ ମଧ୍ୟ ଖଟାଇ ଦେଇଥିଲେ ଏ ଆସନକୁ କିଭଳି ଭାବେ ନିଜ ସପକ୍ଷରେ ଆଣିବା ପାଇଁ। ଏବେ ନୂଆପଡ଼ାବାସୀ ବାଛିଛନ୍ତି ତାଙ୍କ ପ୍ରିୟ ବିଧାୟକ। ଗତକାଲି ଏଥି ନିମନ୍ତେ ଭୋଟିଂ ସରିଛି, କିନ୍ତୁ ଏ ଭାଇରାଲ ହେଉଥିବା ଫଟୋ ଭିଡ଼ିଓର ସତ୍ୟତା କ'ଣ ଅଛି ହୁଏତ ତାପରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଏ ଫଟୋରୁ ଜଣାପଡ଼ୁଛି, ଜଣେ ବ୍ୟକ୍ତି ହାତରେ ଭୋଟ ଦେଉଛନ୍ତି, ଅର୍ଥାତ୍ ଘାସିରାମ ମାଝୀଙ୍କ ଫଟୋ ରହିଛି, ହାତ ଚିହ୍ନ ରହିଛି, ସାଇଡ଼୍ରେ ବଟନ୍ ରହିଛି। ସେ ବଟନ୍କୁ ଚିପିବା ପରେ କିନ୍ତୁ ଭୋଟଟି ଯାଉଛି ଜୟ ଢୋଲକିଆଙ୍କ ପାଖକୁ, ଅର୍ଥାତ୍ କଂଗ୍ରେସରେ ଭୋଟ ଦେଲେ ଭୋଟ ଯାଉଛି ଜୟ ଢୋଲକିଆଙ୍କ ପାଖକୁ। ବିଜେଡି ମଧ୍ୟ ସମାନ ଅଭିଯୋଗ ଆଣିଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେଲେ, ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖରେ ଥିବା ବଟନକୁ ଚିପିଲେ ଭୋଟଟି ଯାଉଛି ପଦ୍ମଫୁଲକୁ, ଅର୍ଥାତ୍ ଜୟ ଢୋଲକିଆଙ୍କ ପାଖକୁ। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ଭୋଟ ଚୋରି ପ୍ରସଙ୍ଗକୁ ନେଇ ଦେଶରେ ରାଜନୀତି ସରଗରମ ଥିବାବେଳେ ଏଥିରେ ବିଜେଡି ଏବଂ କଂଗ୍ରେସ କହୁଛନ୍ତି କି ବିଜେପି ଭୋଟ ଚୋରି କରିଛି। ହଁ ଦର୍ଶକ ବନ୍ଧୁ, ତେବେ ବିଭିନ୍ନ ସ୍ଥାନରୁ ମତଦାନର ବିଭ୍ରାଟ ହେଉଥିବାର ଖବର ଆସିଥିଲା। କେଉଁଠି ବିଜେଡିକୁ ଭୋଟ ଦେଲେ ବିଜେପିକୁ ଯାଉଥିବା ଅଭିଯୋଗ ହେଉଛି, ତ କେଉଁଠି ଭୋଟ ଦେବାକୁ ଆସି ମହିଳା ଜାଣୁଛନ୍ତି ତାଙ୍କ ଭୋଟ ହୋଇସାରିଛି। ସେପରି କେଉଁଠି ଇଭିଏମ୍ରେ ଚଞ୍ଚକତା କରାଯାଇଥିବାର ସନ୍ଦେହରେ ବୁଥରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ନୂଆପଡ଼ା ଭାଲୁକୁଣା ପଞ୍ଚାୟତର 250 ନମ୍ବର ବୁଥରୁ ଆସିଛି ସାଂଘାତିକ ଅଭିଯୋଗ। ଏଠାରେ ବିଜେଡି କି କଂଗ୍ରେସକୁ ଭୋଟ ଦେଲେ ବିଜେପିକୁ ଯାଉଥିବା ଅଭିଯୋଗ ହେଉଛି। ଏପରିକି କଂଗ୍ରେସକୁ ଭୋଟ ଦେବା ବେଳେ ବିଜେପି ପ୍ରାର୍ଥୀଙ୍କ ନାଲିବତୀ ଜଳୁଥିବାର ଫଟୋ ଭାଇରାଲ ହେବାରେ ଲାଗିଛି। ସେହିପରି ମାଓବାଦୀ ପ୍ରବଣ ସନବାହାଳିର 335 ନମ୍ବର ବୁଥରେ ଇଭିଏମ୍ରେ ଚଞ୍ଚକତା କରାଯାଇଥିବା ସନ୍ଦେହ କରାଯାଉଛି। ଏନେଇ ଭୋଟରମାନେ ତାତିଛନ୍ତି। ଇଭିଏମ୍ରେ ସିରିଏଲ ନମ୍ବର ଲୋକେ ପ୍ରିଜାଇଡିଂ ଅଫିସରକୁ ମାଗୁଛନ୍ତି, ହେଲେ ପ୍ରିଜାଇଡିଂ ଅଫିସର ଇଭିଏମ୍ ନମ୍ବର ଦେବାକୁ ମନା କରିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ସେଭଳି କୋମନା ଜିତମିତ୍ର ହାଇସ୍କୁଲରେ 341 ନମ୍ବର ବୁଥରୁ ଆସିଛି ସାଂଘାତିକ ଅଭିଯୋଗ। ଜୟନ୍ତୀ ଛତ୍ରିଆ ନାମକ ମହିଳା ଜଣକ ଭୋଟ ଦେବାକୁ କେନ୍ଦ୍ରକୁ ଆସିଥିଲେ, ହେଲେ ଆଗରୁ ତାଙ୍କ ନାଁରେ କେହି ଜଣେ ଭୋଟ ଦେଇଥିବା ଜାଣିବାକୁ ପାଇଥିଲେ। ସେ ଆଉ ଭୋଟ ଦେଇପାରିବନି ବୋଲି ଅଧିକାରୀମାନେ ମହିଳା ଜଣଙ୍କୁ କହିଥିଲେ। ଏଭଳି ଅନେକ ଖବର ସାମ୍ନାକୁ ଆସିଛି ନୂଆପଡ଼ା। ଆଉ ଏଥିପାଇଁ ଜଣେ ପ୍ରିଜାଇଡିଂ ଅଫିସର ମଧ୍ୟ ନିଲମ୍ବିତ ହୋଇଛନ୍ତି। ମତଦାନର ଅବହେଳା ପାଇଁ ଜଣେ ପ୍ରିଜାଇଡିଂ ଅଫିସରକୁ ନିଲମ୍ବିତ ହେବାକୁ ପଡ଼ିଛି। ନିଲମ୍ବିତ ପ୍ରିଜାଇଡିଂ ଅଫିସର ହେଲେ ସନ୍ଦୀପ କୁମାର ସ୍ୱାଇଁ। ସେ ବିରୁମାଲା ବୁଥ ନମ୍ବର 46ର ପ୍ରିଜାଇଡିଂ ଅଫିସର ଥିଲେ। ମତଦାନର ଗୋପନୀୟତା ଉଲ୍ଲଂଘନ କରିବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ତାଙ୍କୁ ନିଲମ୍ବିତ କରିଥିବାର ଖବର ମଧ୍ୟ କାଲି ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ପ୍ରକୃତରେ ଯଦି ଭୋଟ ଚୋରି ହେଇଥିବ ତାହେଲେ ଏହା ବହୁତ ସାଂଘାତିକ।
ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।